ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଏକ ପ୍ରସଙ୍ଗରେ ଆଲୋଚନା କରିବା, କାରଣ ଇଏ ପ୍ରତିଦିନିଆ କଥା। ପ୍ରତିଦିନ ଆପଣ ଦେଖିଥିବେ ଆମେ ସମସ୍ତେ ଆଙ୍ଗୁଠି ଫୁଟାଇଥାଉ। ଏଇ ଅଭ୍ୟାସ ଆମ ସମସ୍ତଙ୍କର କିଛି କିଛି କ୍ଷେତ୍ରରେ ଆମେ ଦେଖିବାକୁ ପାଇଥାଉ। କିଛି କିଛି ବ୍ୟକ୍ତି ପ୍ରତିଦିନ ଆଙ୍ଗୁଠି ଫୁଟାଇଥାନ୍ତି, କିନ୍ତୁ ଆଙ୍ଗୁଠି ଫୁଟାଇବା ସମୟରେ ମଧ୍ୟ ଏକ ଶବ୍ଦ ଆମ ସମସ୍ତେ ଶୁଣିଥାଉ। କିନ୍ତୁ କାହିଁକି ଏ ଶବ୍ଦ ଆସିଥାଏ, ଆଙ୍ଗୁଠି ଫୁଟାଇବା ଦ୍ୱାରା କ'ଣ ଏହା ଆମ ପାଇଁ ଭଲ ନା ଖରାପ, ସେ ଦିଗରେ ଆମେ ଆଲୋଚନା କରିବା। ଯଦିଓ ଆଙ୍ଗୁଠି ଫୁଟାଇବା ପରେ ପରେ ଆମକୁ ଆରାମ ତ ମିଳିଥାଏ, କିନ୍ତୁ ଆଙ୍ଗୁଠି ଫୁଟାଇବା ଦ୍ୱାରା ଆମକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ଏ ଅଭ୍ୟାସକୁ ଆପଣ ତୁରନ୍ତ ବଦଳିବାକୁ ଚେଷ୍ଟା କରନ୍ତୁ। ଗଣ୍ଠି ଯନ୍ତ୍ରଣାର ମଧ୍ୟ ଆଶଙ୍କା ବୃଦ୍ଧି ପାଇଥାଏ ବା ଆର୍ଥରାଇଟିସ୍ କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରତିଦିନ ଆଙ୍ଗୁଠି ଫୁଟାଇବା ଯୋଗୁଁ ଆର୍ଥରାଇଟିସ୍ ହେବାର କାରଣ ଥିବାବେଳେ ଆଙ୍ଗୁଠିରେ ସାଇନୋଭିଆଲ ତରଳ ପଦାର୍ଥ ଏକ ପ୍ରାକୃତିକ ଲୁବ୍ରିକେଣ୍ଟ ପରିପୂର୍ଣ୍ଣ ସନ୍ଧି ରହିଥାଏ। ଆଉ ଏ ତରଳ ପଦାର୍ଥ ଭିତରେ ଛୋଟ ଛୋଟ ବୁଦବୁଦ ସୃଷ୍ଟି ହୋଇଥାଏ। ଆଉ ଯେତେବେଳେ ଆମେ ଆଙ୍ଗୁଠି ଫୁଟାଇଥାଉ, ନକାରାତ୍ମକ ଚାପ ସୃଷ୍ଟି ହୋଇଥାଏ, ଯଦ୍ୱାରା ଏ ଫଟକା ଗୁଡ଼ିକ ଫାଟିଯାଏ ଏବଂ ଏ ଫଟକା ଫାଟିବା ଦ୍ୱାରା ଶବ୍ଦ ସୃଷ୍ଟି ହୋଇଥାଏ। ଏବଂ ଯେତେବେଳେ ଆଙ୍ଗୁଠିଟି ଫୁଟେ, ସେ ସମୟରେ ପପ୍ ହେଉଛି ସେ ଶବ୍ଦ ଯାହା ଆପଣ ଶୁଣନ୍ତି ଏବଂ ଏ ଫଟକା ଗୁଡ଼ିକ ସନ୍ଧି ମଧ୍ୟରେ ସାଇନୋଭିଆଲ ତରଳ ପଦାର୍ଥ ମଧ୍ୟରେ ପ୍ରକୃତରେ ଫାଟିଯାଏ, ସେତେବେଳେ ଏ ଶବ୍ଦଟି କ୍ରିଏଟ୍ ହୋଇଥାଏ। ତେଣୁକରି ଆମେ ସମସ୍ତେ ଏ ବିଷୟରେ ମଧ୍ୟ ଜାଣିନଥାଉ, କିନ୍ତୁ ଇଏ ଗୋଟେ ନୂଆ କଥା କି କାହିଁକି ଆଙ୍ଗୁଠି ଫୁଟାଇବା ସମୟରେ ଶବ୍ଦ ତିଆରି ହୋଇଥାଏ ବା ଏକ ପ୍ରକାର ଶବ୍ଦ ଆମେ ଶୁଣୁଥାଉ, ସେ ଶବ୍ଦ କେଉଁଠୁ ଆସିଥାଏ? କାରଣ ଆଙ୍ଗୁଠି ତ ଆମେ ସମସ୍ତେ ଫୁଟଉଛୁ, ଯେତେବେଳେ ବସିବା ବେଳେ ହଉ, ଉଠିବା ବେଳେ ହଉ, ଚାଲିବା ବେଳେ ହଉ, ଇଏ ଅଭ୍ୟାସ ପ୍ରାୟ ସମସ୍ତଙ୍କର ଥାଏ। କିନ୍ତୁ ଆଙ୍ଗୁଠି ଫୁଟାଇବା ଦ୍ୱାରା ମଧ୍ୟ ଗଣ୍ଠି ଯନ୍ତ୍ରଣାର ବି ଆଶଙ୍କା ଥାଏ। ଏ କଥାକୁ ମଧ୍ୟ ଆମେ ଏଡ଼ାଇ ପାରିବାନି। କିଛି ବିଶେଷଜ୍ଞଙ୍କ ମତରେ ଆଙ୍ଗୁଠି ଫୁଟାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ମଧ୍ୟ ବଢ଼ି ଯାଇଥାଏ, ଆର୍ଥରାଇଟିସ୍ ମଧ୍ୟ ହୋଇଥାଏ। ଏବଂ ସାଧାରଣ ଅଭ୍ୟାସ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦିଓ ବିକଶିତ ହୁଏ, କିନ୍ତୁ ପରେ ପରେ ଏହା ଆପଣଙ୍କ ପାଇଁ ବିପଦ ଆଣିପାରେ। ତେଣୁକରି ଏଇ ଅଭ୍ୟାସଟି ଆପଣ ଧୀରେ ଧୀରେ ବଦଳାନ୍ତୁ, କାରଣ ଅତ୍ୟଧିକ ଆଙ୍ଗୁଠି ଫୁଟାଇବା ଦ୍ୱାରା ଶବ୍ଦ ହୋଇଥାଏ, ତା ସହିତ ଗଣ୍ଠି ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେଣୁକରି ଛୋଟବେଳୁ ହିଁ ଆମକୁ ଆମ ବାପା ମା ମାନେ ଟିକେ ବାରଣ କରନ୍ତି ଆଙ୍ଗୁଠି ଫୁଟାଇବା ପାଇଁ। ଧୀରେ ଧୀରେ ଯେତେବେଳେ ଛୋଟ ବୟସରେ ଆମେ ହେଇଥାଉ ବା କମ୍ ବୟସରେ ହେଇଥାଉ, ସେ ସମୟରେ ଯେତେବେଳେ ଆଙ୍ଗୁଠି ଫୁଟାଇଥାଉ, ତାହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଆର୍ଥରାଇଟିସ୍କୁ ମଧ୍ୟ ଏହା ଆଫେକ୍ଟ କରିଥାଏ। ଏବଂ କୁହାଯାଏ କି ଆଙ୍ଗୁଠି ଫୁଟାଇବା ଦ୍ୱାରା ଆଣ୍ଠୁ ଗଣ୍ଠି କିମ୍ବା ଦୀର୍ଘକାଳୀନ ସନ୍ଧି କ୍ଷତି ସହିତ ମଧ୍ୟ ଏହା ଜଡ଼ିତ। ଏବଂ କିଛି ରିପୋର୍ଟରେ ମଧ୍ୟ କୁହାଯାଉଛି କି ଲିଗାମେଣ୍ଟ ଆଘାତ କିମ୍ବା ଟେଣ୍ଡନ ଡିସଲୋକେସନ ସହିତ ବାରମ୍ବାର ଫାଟିବା ସହିତ ମଧ୍ୟ ଜଡ଼ିତ ଅଛି, ଯାହା ଉଭୟ ସାଧାରଣତଃ ରକ୍ଷଣଶୀଳ ଚିକିତ୍ସା ସହିତ ଭଲ ହୋଇଥାଏ। ତେଣୁକରି ଏ ଅଭ୍ୟାସଟିକୁ ଆପଣ ଧୀରେ ଧୀରେ ଭାଙ୍ଗନ୍ତୁ। ଏ ଅଭ୍ୟାସୀ ଆଙ୍ଗୁଠି କ୍ରାକର ମାନେ ଅଣ କ୍ରାକର ତୁଳନାରେ ସମୟ ସହିତ ହ୍ରାସ ପାଇ ଗ୍ରିପ୍ ଶକ୍ତି ଅନୁଭବ କରିପାରନ୍ତି। ତେଣୁକରି ଏ ଅଭ୍ୟାସକୁ ଆପଣ ବଦଳାନ୍ତୁ। ଯଦି ଆଙ୍ଗୁଠି ଫୁଟାଉଛନ୍ତି, ନିଶ୍ଚିତ ରୂପେ ଇଏ ଆପଣଙ୍କ ପାଇଁ କ୍ଷତି ପହଞ୍ଚାଇଥାଏ। ଆଙ୍ଗୁଠି ଫୁଟେଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣାର ମଧ୍ୟ ଆଶଙ୍କା ବୃଦ୍ଧି ପାଇଥାଏ। ଏବଂ ବିଶେଷ କରି ଛୋଟ ଛୋଟ ପିଲା, ବୟସ୍କଙ୍କ କ୍ଷେତ୍ରରେ ଇଏ ପ୍ରକ୍ରିୟା ସମାନ ଥାଏ। ଯଦି ଯୁବାବସ୍ଥାରେ ଅଛନ୍ତି, ଆଙ୍ଗୁଠି ଫୁଟାଉଛନ୍ତି, ନକଲି ପ୍ୟାଡ୍ ଭାବରେ ପରିଚିତ ଚର୍ମ ପରିବର୍ତ୍ତନର ମଧ୍ୟ ବିରଳ ଘଟଣା ଦେଖାଯାଇଥାଏ। ଏବଂ ଆଙ୍ଗୁଠି ଫୁଟାଇବା ଦ୍ୱାରା ଆର୍ଥରାଇଟିସ୍ର ମଧ୍ୟ ଆଶଙ୍କା ଥାଏ। ଏବଂ 215 ଜଣଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ପରୀକ୍ଷା କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 20% ନିୟମିତ ଭାବରେ ସେମାନେ ଆଙ୍ଗୁଠି ଫୁଟାଇଥିଲେ ବା ଇଏ ଅଭ୍ୟାସ ରହିଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।